ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ।
ମେଷ ରାଶି, ଜୁନ 17 ତାରିଖ 2026, ବୁଧବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ଦାୟିତ୍ୱ ମିଳିବ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ଅଧା ରହିଥିବା ଯେକୌଣସି କାର୍ଯ୍ୟ ଆଜି ଆପଣ ସମାପ୍ତ କରିବାରେ ଭଲ ସୁଯୋଗ ମଧ୍ୟ ପାଇବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଯୋଜନାବଦ୍ଧ ପଦକ୍ଷେପ ଯାହାକି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ରହିବ। ସହକର୍ମୀଙ୍କ ସହିତ ଆଜି ଆପଣଙ୍କର ଗୋଟେ ଛୋଟିଆ ମତଭେଦ ମଧ୍ୟ ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ନେଲା ବେଳେ ଟିକେ ଧୈର୍ଯ୍ୟ ରଖିବା ଉଚିତ। ପରିବାରରେ ଆଜି ଆପଣଙ୍କର ଖୁସିର ପରିବେଶ ଯାହାକି ମନକୁ ଶାନ୍ତି ଦବ। ଆଉ ପୁରୁଣା ବନ୍ଧୁଙ୍କ ସହ ଆଲୋଚନା ଆଜି ଉତ୍ସାହ ବଢ଼େଇବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଆଜି ଭଲ ଫଳ ପାଇବାର ମଧ୍ୟ ସମ୍ଭାବନା ରହିଛି। ଆଉ ପ୍ରେମ ସମ୍ପର୍କରେ ଖୋଲା ମନରେ କଥାବାର୍ତ୍ତା ହେଲେ ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ, ତେଣୁ ନିଜର ଟିକେ ବଜେଟ ଉପରେ ଧ୍ୟାନ ଦିଅନ୍ତୁ। ଆଉ ସ୍ୱାସ୍ଥ୍ୟ ପ୍ରତି ଅବହେଳା ଯଦି କରିବେ, ତାହେଲେ ଆଜି ଆପଣ ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି। ଯାତ୍ରା ସମୟରେ ନିଜର କାଗଜପତ୍ର ଏବଂ ସାମଗ୍ରୀକୁ ଟିକେ ସୁରକ୍ଷିତ ରଖନ୍ତୁ। ଆଉ ନୂତନ ପରିଚୟ ଆଜି ଯାହାଙ୍କ ସହିତ କରିବେ, ତାହା ଆପଣଙ୍କର ଭବିଷ୍ୟତରେ ଉପକାରୀ ସାବ୍ୟସ୍ତ ହେଇପାରେ। ଆଜି ଆପଣଙ୍କର ଜମିବାଡ଼ି ସମ୍ବନ୍ଧୀୟ ବିଷୟରେ ସକାରାତ୍ମକ ସୂଚନା ମିଳିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଚାକିରି ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆଶାଜନକ ଖବର ପାଇବାର ମଧ୍ୟ ଯୋଗ ରହିଛି। ଆଉ କୌଣସି ପ୍ରକାର ବଡ଼ ନିଷ୍ପତ୍ତି ଯଦି ଆଜି ନେବେ, ତାହେଲେ ଆପଣଙ୍କ ପାଇଁ ମାନେ ଅସୁବିଧା ଆପଣଙ୍କ ପାଇଁ ଟିକେ ବଢେଇପାରେ। ଆଧ୍ୟାତ୍ମିକ ଚିନ୍ତାଧାରା ଆଜି ଆପଣଙ୍କର ମାନସିକ ସନ୍ତୁଳନ ରକ୍ଷା କରିବ। ଆଉ ଦିନର ଶେଷରେ ଆଜି ଆପଣଙ୍କୁ ଅପେକ୍ଷା କରିଥିବା ସଫଳତା ଆପଣ ମନକୁ ମଧ୍ୟ ଆଜି ପ୍ରଫୁଲ୍ଲିତ କରିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 9ଟା 15ରୁ 11ଟା 45 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ କମଳା ଏବଂ ସୁନେଲି ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ ଏବଂ ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବୃଷ ରାଶି, ଜୁନ 17 ତାରିଖ 2026, ବୁଧବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଧୈର୍ଯ୍ୟ ଆଉ ପରିଶ୍ରମ ଆପଣଙ୍କୁ ସଫଳତା ଦେଇପାରେ। ଆଉ ଆପଣ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯିଏ ସିନିୟର ବରିଷ୍ଠଙ୍କ ପ୍ରଶଂସା ଆଜି ଆପଣ ପାଇବେ, ଯାହାକି ଆପଣଙ୍କୁ ଉତ୍ସାହିତ କରିବ। ଆଉ ବ୍ୟବସାୟୀ କ୍ଷେତ୍ରରେ କିଛି ପୁରୁଣା ଗ୍ରାହକଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆର୍ଥିକ ଯୋଜନାରେ ସ୍ଥିରତା ମଧ୍ୟ ଆସିବ, ଲାଭ ମିଳିପାରେ। ଆଉ ପରିବାର ସଦସ୍ୟଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସିଦ୍ଧ ହବ। ଆଜି ଛାତ୍ରଛାତ୍ରୀମାନେ ଏକାଗ୍ରତା ରଖିଲେ ଉତ୍ତମ ଫଳ ପାଇବେ। ଆଉ ଅଧିକ ଦାୟିତ୍ୱ କାରଣରୁ ଆପଣଙ୍କର ମାନସିକ ଚାପ ମଧ୍ୟ ଟିକେ ବଢିପାରେ। ଆଜି ଆପଣଙ୍କର ଜମିବାଡ଼ି କାର୍ଯ୍ୟରେ ଆପଣ ସକାରାତ୍ମକ ଅଗ୍ରଗତି ଆପଣ ଦେଖିବାକୁ ପାଇବେ। ଆଉ ପ୍ରେମ ସମ୍ପର୍କରେ ପରସ୍ପରଙ୍କର ବିଶ୍ୱାସ ଆହୁରି ଅଧିକ ମଜବୁତ ହବ। ଅନାବଶ୍ୟକ ତର୍କ ବିତର୍କ ଠାରୁ ନିଜକୁ ଟିକେ ଆଜି ଦୂରରେ ରଖିବା ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନେ ଖାଦ୍ୟ ପାନୀୟ ପ୍ରତି ଟିକେ ଆପଣ ଟିକେ ସତର୍କତା ରୁହନ୍ତୁ। ଆଉ ନୂତନ ନିବେଶ ପୂର୍ବରୁ ଟିକେ ସମସ୍ତ ଦିଗରୁ ଟିକେ ବିଚାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି ମିତ୍ରମାନଙ୍କର ସହଯୋଗରେ ଆପଣଙ୍କର ଯେକୌଣସି ଗୋଟେ ଅଟକିଥିବା କାର୍ଯ୍ୟ ତାହା ସମାଧାନ। ଆଉ ଯଦି ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରା ଯୋଜନା ଆଜି ଆପଣଙ୍କର ସଫଳ ହବ, ମନ ଖୁସି ରହିବ। ଆଜି କଳା ଏବଂ ସୃଜନଶୀଳ କାର୍ଯ୍ୟରେ ଆପଣ ଭଲ ପ୍ରଦର୍ଶନ କରିବେ। ଚାକିରି କ୍ଷେତ୍ରରେ ଛୋଟ ବାଧା ଆସିପାରେ, ଏଥିପାଇଁ ଟିକେ ସତର୍କ ମଧ୍ୟ ରୁହନ୍ତୁ। ଆଜି ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହା ସହିତ କିଛି ନୂତନ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ସନ୍ଧ୍ୟାବେଳେ କିଛି ଶୁଭ ଖବର ମିଳିବ, ଯାହାକି ଆପଣ ମନକୁ ପ୍ରଫୁଲ୍ଲିତ କରିଦେବ। ଆଜି ଶୁଭ ସମୟ ରହିବ ଆପଣଙ୍କ ପାଇଁ ଦିନ 12ଟା 10 ମିନିଟରୁ ଅପରାହ୍ନ 2ଟା 40 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଧଳା ଏବଂ ହାଲକା ସବୁଜ। ଯଦି ଆପଣ ପ୍ରଥମତଃ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁନ 17 ତାରିଖ 2026, ବୁଧବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କିଛି ନୂତନ ଚିନ୍ତାଧାରା ଯାହାକି ଆପଣଙ୍କୁ ଆଗକୁ ବଢେଇପାରେ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଗାଯୋଗ କୌଶଳ ଯାହାକି ଆପଣଙ୍କୁ ସଫଳତା ଦେବ। ବ୍ୟବସାୟରେ କିଛି ନୂତନ ସମ୍ପର୍କ ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ରହିବ। ଆଉ ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତିରେ ଆପଣ ଯଦି ନିଜର ବୁଦ୍ଧିମତ୍ତା ଦେଖେଇବା ଆଜି ଆପଣଙ୍କ ପାଇଁ ମାନେ ଆବଶ୍ୟକ ଅଛି। ପରିବାର ସହିତ ସମୟ ବିତେଇବେ, ମନକୁ ଆଜି ଆପଣଙ୍କ ଖୁସି ମିଳିବ। ଆଉ ଛାତ୍ରଛାତ୍ରୀମାନେ କିଛି ନୂତନ ବିଷୟ ବୁଝିବାରେ ଆଜି ସଫଳ ହେବେ। ଆପଣଙ୍କର ସହକର୍ମୀ ଯିଏ ଅଛନ୍ତି, ତାଙ୍କ ସହିତ ଆଜି ଆପଣଙ୍କର କିଛି ଭୁଲ ବୁଝାମଣା ମଧ୍ୟ ଟିକେ ହେଇପାରେ। ଆଉ ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ଆଜି ସମ୍ପର୍କକୁ ଆହୁରି ମଜବୁତ କରିବ। ଅଟକିଥିବା କାର୍ଯ୍ୟରେ ଆପଣଙ୍କର ଅଗ୍ରଗତି ମଧ୍ୟ ଆଜି ଆପଣ ଦେଖିବାକୁ ପାଇବେ। ଆଉ ଅନାବଶ୍ୟକ ଖର୍ଚ୍ଚ ଯଦି ନିୟନ୍ତ୍ରଣ କରିବେ, ଆପଣଙ୍କର ସଞ୍ଚୟ ମଧ୍ୟ ବଢିପାରେ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କ ପାଇଁ ଟିକେ ପର୍ଯ୍ୟାପ୍ତ ବିଶ୍ରାମ ନେବା ଆପଣଙ୍କ ପାଇଁ ଉପକାରୀ ରହିବ। ଆଉ ଯାତ୍ରା ସମୟରେ ଯଦି ସତର୍କତା ନ ରଖିବେ, ତାହେଲେ ଆପଣଙ୍କ ବହୁତ ପ୍ରକାର ସମସ୍ୟା ହେଇପାରେ। ମିତ୍ରଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆପଣଙ୍କର ସହାୟକ ହେବେ। ଆଉ ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ମଧ୍ୟ ଆଜି ପ୍ରଦର୍ଶନର ସୁଯୋଗ ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ମାନେ ବଢେଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଯୋଉମାନେ ଚାକିରି ଖୋଜୁଛନ୍ତି, ମାନେ ଚାକିରି ପ୍ରାର୍ଥୀମାନେ, ଆଶାଜନକ ଆଜି ଆପଣଙ୍କ ପାଇଁ କିଛି ସୂଚନା ପାଇପାରନ୍ତି। ଆଉ ଅଧିକ ଚିନ୍ତା କରିବା ଦ୍ୱାରା ଆପଣଙ୍କର ଆଜି ମାନସିକ କ୍ଳାନ୍ତି ମଧ୍ୟ ବଢିପାରେ, ଏଥିପାଇଁ ଟିକେ ସତର୍କ ମଧ୍ୟ ରହିବେ। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ ଯଦି କରିବେ, ଦେଖିବେ ଆପଣଙ୍କୁ ଶାନ୍ତି ଅନୁଭବ ହବ। ଆଉ ସନ୍ଧ୍ୟାବେଳେ ଆଜି କିଛି ପରିବାରରୁ ମାନେ କିଛି ଶୁଭ ଖବର ଆପଣଙ୍କୁ ଆଜି ମିଳିପାରେ। ଆଜି ଶୁଭ ସମୟ ରହିବ ଆପଣଙ୍କ ପାଇଁ ସକାଳ ମାନେ 10ଟା 20ରୁ ଦିନ 12ଟା 50 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ହଳଦିଆ ଏବଂ ଆକାଶୀ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, ଜୁନ 17 ତାରିଖ 2026, ବୁଧବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାବନାତ୍ମକ ସନ୍ତୁଳନ ଯଦି ରଖିବେ, ଦିନଟି ଆପଣଙ୍କ ପାଇଁ ସୁଖଦ ରହିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଟିକେ ଆଜି ଧୈର୍ଯ୍ୟଶୀଳ ବ୍ୟବହାର ଆପଣଙ୍କୁ ଆଜି ସମ୍ମାନ ଦବ।
ବ୍ୟବସାୟରେ କିଛି ପୁରୁଣା ଯୋଜନା ଯାହା କରିଥିବେ, ସେଥିରୁ ଭଲ ଫଳ ମଧ୍ୟ ପାଇବେ। ଆଉ ପରିବାରର ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କର ମନୋବଳ ମଧ୍ୟ ବଢ଼େଇବ। ଆଜି ଅର୍ଥ ଲେନଦେନରେ ଟିକେ ସତର୍କତା ରଖିବା ଆଜି ଆପଣଙ୍କ ପାଇଁ ଆବଶ୍ୟକ ହେଇପାରେ। ଆଉ ଛାତ୍ରଛାତ୍ରୀମାନେ ନିୟମିତ ପରିଶ୍ରମର ଫଳ ଆଜି ଭଲ ପାଇବେ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ମଧ୍ୟ ବଢ଼ିପାରେ, ତଥାପି ସଫଳତା ରହିଛି। ଆଉ ପ୍ରେମ ସମ୍ପର୍କରେ ଆନ୍ତରିକତା ଏବଂ ବିଶ୍ୱାସ ମଧ୍ୟ ବଢ଼ିବ। କିଛି ନୂଆ ନିବେଶ ପୂର୍ବରୁ ଯେଉଁମାନେ ଅନୁଭବୀ ଅଛନ୍ତି, ସେମାନଙ୍କର ଟିକେ ପରାମର୍ଶ ନିଅନ୍ତୁ। ଆଉ ସହକର୍ମୀଙ୍କ ସହିତ ଆଜି ଟିକେ ମତଭେଦ ମଧ୍ୟ ଦେଖାଦେବ। ନିଜକୁ ଟିକେ ଶାନ୍ତ ରଖିବାକୁ ଚେଷ୍ଟା କରିବେ। ଆଉ ସ୍ୱାସ୍ଥ୍ୟରେ ପାଣି ଏବଂ ବିଶ୍ରାମ ଆଜି ଆପଣଙ୍କ ପାଇଁ ନିହାତି ଜରୁରୀ। ଅଟକିଥିବା ଟଙ୍କା ଆଜି ଆପଣଙ୍କର ଫେରି ପାଇବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ମିତ୍ରମାନଙ୍କର ସହଯୋଗରେ ଦେଖିବେ, କଠିନ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ଆଜି ସହଜ ଲାଗିବ। ଆଉ ଯାତ୍ରା କରିବା ସମୟରେ ମାନେ ଆପଣଙ୍କର ଯୋଉ ଅପେକ୍ଷା କରିଥିବା ଲାଭ ତାହା ମିଳିବ, ଯାହାକି ଆପଣଙ୍କୁ ଖୁସି ଦବ। ଆଉ ଆଜି ଆପଣଙ୍କର ସୃଜନଶୀଳ କ୍ଷେତ୍ରରେ ଆପଣଙ୍କର ପ୍ରତିଭା ପ୍ରଦର୍ଶନର ସୁଯୋଗ ମଧ୍ୟ ମିଳିବ। କିନ୍ତୁ ଅତ୍ୟଧିକ ଭାବୁକତା, ଇମୋସନାଲ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁନି, ଆପଣଙ୍କ ପାଇଁ ବାଧା ଆସିପାରେ। ଆଉ ଧାର୍ମିକ ଚିନ୍ତାଧାରା ଆପଣଙ୍କର ମାନସିକ ଶାନ୍ତି ଆଉ ସନ୍ତୋଷ ଦବ। ସନ୍ଧ୍ୟାବେଳେ କିଛି ଶୁଭ ଖବର ମିଳିବ, ଯାହାକି ଆପଣ ମନକୁ ପ୍ରଫୁଲ୍ଲିତ କରିବ। ଆଜି ଶୁଭ ସମୟ ହେଉଛି ସକାଳ 8ଟା 45ରୁ ଦିନ 11ଟା 15 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ରୂପେଲି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓ ମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଆପଣ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ ମଧ୍ୟ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ସିଂହ ରାଶି, ଜୁନ 17 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ କ୍ଷମତା ପ୍ରଦର୍ଶନ କଲେ ଆପଣ ଦେଖିବେ ସମ୍ମାନ ମଧ୍ୟ ପାଇବେ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନିଷ୍ପତ୍ତି ଆଜି ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବ। ଆଉ ବ୍ୟବସାୟିକ କ୍ଷେତ୍ରରେ ଆଜି ବଡ଼ ଚୁକ୍ତି ହେବାର ସମ୍ଭାବନା ରହିଛି, ଯାହା ଆପଣ ମନକୁ ମଧ୍ୟ ଉତ୍ସାହ କରିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଅପେକ୍ଷା କରିଥିବା ଲାଭ ଆପଣଙ୍କର ପାଇବାର ଯୋଗ ରହିଛି। ଆଉ ପରିବାରରେ ଆପଣଙ୍କର ମତାମତକୁ ମଧ୍ୟ ଆଜି ଗୁରୁତ୍ୱ ଦିଆଯିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ମଧ୍ୟ ଆଜି ଉତ୍ତମ ମାନେ ପ୍ରଦର୍ଶନ କରିପାରନ୍ତି। ଆଉ ଅଧିକ ଆତ୍ମବିଶ୍ୱାସ କେତେକ କ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ସମସ୍ୟା ଆଣିପାରେ, ତେଣୁ ଓଭର କନଫିଡେନ୍ସ ହେବା ଟିକେ ମାନେ ହୁଅନ୍ତୁନି। ସହକର୍ମୀଙ୍କ ସହ ସହଯୋଗ ରଖିଲେ ଦେଖିବେ ଆପଣଙ୍କର ଆଜି କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ଆଉ ପ୍ରେମ ସମ୍ପର୍କରେ ଆପଣଙ୍କ ପାଇଁ କିଛି ରୋମାଞ୍ଚକର ମୁହୂର୍ତ୍ତ ମଧ୍ୟ ଆଜି ଆପଣ ଅନୁଭବ କରିପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଶକ୍ତି ରହିବ, କିନ୍ତୁ ବିଶ୍ରାମ ମଧ୍ୟ ଆଜି ଆପଣଙ୍କ ପାଇଁ ଜରୁରୀ। ଆଜି ଆପଣଙ୍କର ଯାତ୍ରା ଯୋଜନାରୁ ନୂତନ ଅଭିଜ୍ଞତା ଏବଂ ଲାଭ ମଧ୍ୟ ଆପଣ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ମିତ୍ରଙ୍କର ସହ ଆଲୋଚନା କରିବା ଦ୍ୱାରା ଦେଖିବେ କିଛି ନୂତନ ସୁଯୋଗର ରାସ୍ତା ଆପଣ ପାଇଯିବେ। ଆଉ ସୃଜନଶୀଳ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ପ୍ରଶଂସା ଆଉ ଲୋକପ୍ରିୟତା ମଧ୍ୟ ବଢ଼ିବ। ଜମିବାଡ଼ି ସମ୍ବନ୍ଧୀୟ ବିଷୟରେ ଆଜି ଆପଣଙ୍କୁ ସକାରାତ୍ମକ ଖବର ମିଳିପାରେ, କିନ୍ତୁ ଆଜି ଆପଣ ନିଜର ରାଗ ଉପରେ ଯଦି ନିୟନ୍ତ୍ରଣ ନ ରଖିବେ, ଆଜି କୌଣସି ପ୍ରକାର ବିବାଦ ମଧ୍ୟ ବଢ଼ିପାରେ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ରୁଚି ବଢ଼ିବ, ଯାହାକି ଆପଣ ମନକୁ ଶାନ୍ତି ଦବ। ଆଉ ସନ୍ଧ୍ୟା ସମୟରେ କିଛି ଖୁସିର ଖବର ମଧ୍ୟ ମିଳିବ।
ଯାହା ଆପଣଙ୍କର ଉତ୍ସାହକୁ ବୃଦ୍ଧି କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଦିନ 1:15ରୁ ଅପରାହ୍ନ 3ଟା 45 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ସୁନେଲି ରଙ୍ଗ ଏବଂ ଗାଢ କମଳା ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁନ 17 ତାରିଖ 2026, ବୁଧବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସୂକ୍ଷ୍ମ ବିଚାର ଶକ୍ତି ଦ୍ୱାରା ମଧ୍ୟ ଆପଣ ଦେଖିବେ ଭଲ ନିଷ୍ପତ୍ତି ନେଇପାରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଆଜି ମୂଲ୍ୟାଙ୍କନ ମଧ୍ୟ ଆପଣଙ୍କୁ ମିଳିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟ ଆଜି ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ଆଣିଦେବ। ଅର୍ଥ ସଞ୍ଚୟ ଆଜି ଆପଣଙ୍କ ପାଇଁ ଉତ୍ତମ ସୁଯୋଗ ରହିଛି। ଆଉ ପରିବାରରେ ଯଦି ସମନ୍ୱୟ ରହିବ, ତାହେଲେ ଖୁସିର ପରିବେଶ ଆପଣଙ୍କର ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଏକାଗ୍ରତା ରଖିଲେ ସଫଳତା ମଧ୍ୟ ପାଇବେ। ସହକର୍ମୀଙ୍କର ଅବହେଳା ଯାହାକି ଆଜି ଆପଣଙ୍କର କିଛି କାର୍ଯ୍ୟରେ ବିଳମ୍ବ ଆଣିପାରେ। ପ୍ରେମ ସମ୍ପର୍କରେ ସତ୍ୟତା ଆଉ ବିଶ୍ୱାସ ଆଜି ଆପଣଙ୍କର ଆହୁରି ମଜବୁତ ହବ। ନୂତନ ଦକ୍ଷତା ଶିଖିବାରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଅନାବଶ୍ୟକ ଚିନ୍ତା ଯାହାକି ଆପଣଙ୍କର ମାନସିକ ଚାପର କାରଣ ମଧ୍ୟ ଆଜି ହେଇପାରେ। ସ୍ୱାସ୍ଥ୍ୟ ପ୍ରତି ନିୟମିତ ବ୍ୟାୟାମ ଆଉ କରନ୍ତୁ, ଦେଖିବେ ଏହାଦ୍ୱାରା ଆପଣଙ୍କର ଉତ୍ସାହ ଏବଂ ନିଜକୁ ମାନେ ସଚେତ ମାନେ ସତେଜ ଆପଣ ଫିଲ୍ କରିବେ ଆଉ ଆକ୍ଟିଭ ଫିଲ୍ କରିବେ। ମିତ୍ରଙ୍କର ସହଯୋଗରେ ଆପଣଙ୍କର ଅଟକିଥିବା ଯେକୌଣସି ଗୋଟେ ଯୋଜନା ଆଜି ଆଗକୁ ବଢିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କ ପାଇଁ ସକାରାତ୍ମକ ଫଳ ରହିଛି। ଆଉ ଘରୋଇ ଦାୟିତ୍ୱ ଆଜି ଆପଣ ସଫଳତାର ସହିତ ମଧ୍ୟ ପୂରଣ କରିପାରିବେ। ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ କିଛି ନୂତନ ସୁଯୋଗ ବିଷୟରେ ଆଜି ମଧ୍ୟ ଆପଣ ଜାଣିପାରିବେ। ଅତ୍ୟଧିକ ସମାଲୋଚନା କେତେକ ସମ୍ପର୍କରେ ଆଜି ଆପଣଙ୍କର ଦୂରତା ଆଣିଦେଇପାରେ। ଧାର୍ମିକ ଏବଂ ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣ ମନକୁ ଶାନ୍ତି ଦେବ। ଆଜି ସନ୍ଧ୍ୟାବେଳେ ଆପଣ ଅପେକ୍ଷା କରିଥିବା କିଛି ଖବର ମିଳିବ, ଯାହା ଆପଣ ମନକୁ ମଧ୍ୟ ଆନନ୍ଦିତ କରିବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ରହିବ ସକାଳ 7ଟା 50ରୁ 10ଟା 20 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ସବୁଜ ଏବଂ ହାଲକା ହଳଦିଆ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆହୁରି ବି ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜରେ ଆପଣଙ୍କୁ ଦେଖିବାକୁ ପାଇବେ। ତୁଳା ରାଶି, ଜୁନ 17 ତାରିଖ 2026, ବୁଧବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ସନ୍ତୁଳିତ ଚିନ୍ତାଧାରା ଦ୍ୱାରା ଆପଣ ଦେଖିବେ ଅନେକ ସମସ୍ୟାକୁ ସମାଧାନ କରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଟିକେ ଚାଲାକି ଆଉ କୂଟନୀତି ବ୍ୟବହାର କରନ୍ତୁ, ଆପଣ ସଫଳତା ପାଇବେ। ବ୍ୟବସାୟରେ ମଧ୍ୟ କିଛି ନୂତନ ଭାଗିଦାରୀ ଆଜି ଆପଣଙ୍କ ପାଇଁ ଲାଭର ସୁଯୋଗ ଆଣିପାରେ। ଆର୍ଥିକ ସ୍ଥିତିରେ ଆଜି ଆପଣଙ୍କର ଧୀରେ ଧୀରେ ସୁଧାର ଦେଖିବାକୁ ମିଳିବ। ଆଉ ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଆପଣଙ୍କର ଆଜି ଅଧିକ ମଧୁର ହେବ। ଛାତ୍ରଛାତ୍ରୀମାନେ ସୃଜନଶୀଳ ଚିନ୍ତାଧାରାରେ ଆଜି ଉତ୍ତମ ଫଳ ପାଇବେ। ଆଉ କିଛି ଏଭଳି କାର୍ଯ୍ୟ, ଯେକୌଣସି କାର୍ଯ୍ୟରେ ଆପଣଙ୍କର ହଠାତ୍ ମାନେ ବିଳମ୍ବ ମଧ୍ୟ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ଆଜି ପରସ୍ପରଙ୍କର ବୁଝାମଣା ଏବଂ ସ୍ନେହ ବଢିବ। ଅଟକିଥିବା କାର୍ଯ୍ୟରେ ଆଜି ଅଗ୍ରଗତିର ସମ୍ଭାବନା ମଧ୍ୟ ରହିଛି। ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବା ଆଜି ଆପଣଙ୍କୁ ନିହାତି ଦରକାର। ସ୍ୱାସ୍ଥ୍ୟରେ ଆପଣଙ୍କର ମାନସିକ ଶାନ୍ତି ପାଇଁ ଆପଣ ଟିକେ ବିଶ୍ରାମ କରନ୍ତୁ। ଆଉ ମିତ୍ରଙ୍କ ସହଯୋଗ ଦ୍ୱାରା ଦେଖିବେ କିଛି ନୂଆ ସୁଯୋଗ ଆଜି ଆପଣଙ୍କୁ ମିଳିପାରେ। ଯାତ୍ରା ସମ୍ବନ୍ଧୀୟ ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ହେବ, ଏହାଦ୍ୱାରା ଲାଭ ମଧ୍ୟ ମିଳିବ। ଆଉ ଆପଣ ଯଦି କଳା ଏବଂ ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢେଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କର ଯିଏ ସିନିୟର ବରିଷ୍ଠଙ୍କର ସମର୍ଥନ ଆଜି ଆପଣଙ୍କର ମନୋବଳକୁ ବଢେଇବ। ଆଉ ଅତ୍ୟଧିକ ଅନ୍ୟ ଲୋକଙ୍କ ଉପରେ ଆଜି ନିର୍ଭରତା ଆପଣଙ୍କ ପାଇଁ କ୍ଷତି ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବଢିବ, ମନ ଆଜି ଆପଣଙ୍କର ଦେଖିବେ ପ୍ରସନ୍ନ ମଧ୍ୟ ରହିବ। ଆଉ ସନ୍ଧ୍ୟାବେଳେ କିଛି ଖୁସି ଖବର ଶୁଣି ଆପଣ ଆଜି ମାନେ ମନ ମଧ୍ୟ ଆନନ୍ଦିତ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଦିନ 2ଟାରୁ ଅପରାହ୍ନ 4ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗୋଲାପୀ ଏବଂ ଆକାଶୀ ନୀଳ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଆପଣ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ବହୁତ ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ ପେଜ ହଉ, ଆପଣ ଏଥିରେ ମଧ୍ୟ ଦେଖିବାକୁ ପାଇବେ। ବିଛା ରାଶି, ଜୁନ 17 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ ସଂକଳ୍ପ ଦ୍ୱାରା ଆପଣ କଠିନ କାର୍ଯ୍ୟକୁ ସଫଳ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଯଦି କିଛି ଗୁପ୍ତ ଯୋଜନା କରିବେ, ତାହେଲେ ଆପଣଙ୍କର ସଫଳତାର ମାର୍ଗ ମଧ୍ୟ ଖୋଲିବ। ବ୍ୟବସାୟରେ ଆପଣଙ୍କର ସାହସିକ ପଦକ୍ଷେପ ଭବିଷ୍ୟତରେ ଲାଭ ଆଣିବ। ଆଉ ଆର୍ଥିକ କ୍ଷେତ୍ରରେ କିଛି ନୂତନ ଆୟର ମଧ୍ୟ ଆପଣଙ୍କୁ ରାସ୍ତା ଦେଖାଦେବ। ଆଜି ପରିବାରରେ ଦାୟିତ୍ୱ ବଢିଲେ ମଧ୍ୟ ଆଜି ଆପଣଙ୍କର ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ ଏକାଗ୍ରତାରେ ପାଠ ପଢିଲେ ଉତ୍ତମ ଫଳ ମଧ୍ୟ ପାଇବେ। ଆଉ ସହକର୍ମୀଙ୍କର ଈର୍ଷାପୂର୍ଣ୍ଣ ବ୍ୟବହାର କିଛି ଅସୁବିଧା ଆଣିପାରେ। ପ୍ରେମ ସମ୍ପର୍କରେ ଗଭୀର ବିଶ୍ୱାସ ଦେଖିବେ ସମ୍ପର୍କକୁ ଆହୁରି ମଜବୁତ କରିବ। ଆପଣଙ୍କର ଅଟକିଥିବା ଯେକୌଣସି ଯୋଜନା ଆଜି ପୁଣି ଥରେ ମାନେ ଗତି ପାଇପାରେ। ଆଉ ନିଜର ଅନାବଶ୍ୟକ ରାଗ ପାଇଁ ଦେଖିବେ କିଛି ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ମଧ୍ୟ ଆପଣଙ୍କର ଦୂରତା ଆଣିପାରେ। ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଆପଣଙ୍କର ଯେମିତି ପର୍ଯ୍ୟାପ୍ତ ନିଦ୍ରା ଏବଂ ବିଶ୍ରାମ ଆପଣଙ୍କ ପାଇଁ ଟିକେ ଜରୁରୀ ରହିବ। ଯାତ୍ରା ସମୟରେ ଯଦି ସତର୍କ ନ ରହିବେ, ତାହେଲେ ଆପଣଙ୍କ ପାଇଁ ଟିକେ ଅସୁବିଧା ହେଇପାରେ ଏବଂ ଯଦି ସତର୍କ ରହୁଛନ୍ତି, ତାହେଲେ ଦେଖିବେ ଲାଭଦାୟକ ଅନୁଭବ ମଧ୍ୟ ଆପଣଙ୍କୁ ମିଳିବ। ମିତ୍ରଙ୍କ ସହଯୋଗରେ ଜଟିଳ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ପାଇଁ ସହଜରେ ସମ୍ପନ୍ନ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଟିକେ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଗବେଷଣା କିମ୍ବା ବିଶ୍ଳେଷଣମୂଳକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆଉ ଚାକିରି ପ୍ରାର୍ଥୀଙ୍କ ପାଇଁ ଆଶାଜନକ ସୁଯୋଗ ମଧ୍ୟ ଆଜି ସୃଷ୍ଟି ହେଇପାରେ। ଆଉ ଅତ୍ୟଧିକ ସନ୍ଦେହ ଦ୍ୱାରା ଦେଖିବେ କେତେକ ନିଷ୍ପତ୍ତିରେ ଆପଣଙ୍କୁ ଟିକେ ପ୍ରଭାବିତ କରିବ। ଆଧ୍ୟାତ୍ମିକ ଚିନ୍ତାଧାରା ମନକୁ ଆଜି ଶକ୍ତି ଶାନ୍ତି ଦବ। ଆଉ ସନ୍ଧ୍ୟାବେଳେ କିଛି ଶୁଭ ଖବର ମିଳିବ, ଆପଣ ମନକୁ ମାନେ ଉତ୍ସାହିତ କରିବ। ଆଜି ଶୁଭ ସମୟ ରହିବ ଆପଣଙ୍କ ପାଇଁ ଦିନ 11ଟାରୁ 1:30 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗାଢ ଲାଲ ଏବଂ ମେରୁନ୍ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆମ ଫେସବୁକ୍ ପେଜରେ ଯଦି ଭିଡ଼ିଓ ଦେଖୁଛନ୍ତି, ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ମଧ୍ୟ ପାଇବେ। ଧନୁରାଶି, ଜୁନ 17 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା।
ଆଜି ଆପଣ ଆଶାବାଦୀ ଚିନ୍ତାଧାରା ଦ୍ୱାରା ଦେଖିବେ ନୂତନ ସଫଳତା ଆପଣ ମାନେ ହାସିଲ କରିବେ। ଆଉ ନିଜର କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ଯାହାକି ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବଢ଼େଇବ। ବ୍ୟବସାୟରେ ଆପଣଙ୍କର ଲଙ୍ଗ ଟର୍ମ ମାନେ ଯୋଜନା ଯାହାକି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ରହିବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ମାନେ ଅପେକ୍ଷା କରିଥିବା ଆୟ ଯାହା ଆପଣ ମନକୁ ମଧ୍ୟ ଖୁସି କରିବ। ପରିବାରରେ ସକାରାତ୍ମକ ପରିବେଶ ଏବଂ ସମନ୍ୱୟ ରହିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଜି ଭଲ କରିବେ। ଆଉ ଅତ୍ୟଧିକ ଆତ୍ମବିଶ୍ୱାସ, ନିଜର ଓଭର କନଫିଡେନ୍ସ ଦ୍ୱାରା ଆଜି ଆପଣ କୌଣସି ପ୍ରକାର ଭୁଲ ନିଷ୍ପତ୍ତି ମଧ୍ୟ ଆପଣ ନେଇପାରନ୍ତି। ପ୍ରେମ ସମ୍ପର୍କରେ ଖୋଲା ମନରେ ଆଲୋଚନା ଆପଣଙ୍କର ସମ୍ପର୍କକୁ ଆହୁରି ମଧୁର କରିବ। ନୂତନ ଯାତ୍ରା ଯୋଜନାରୁ ଆପଣଙ୍କ ପାଇଁ ଲାଭଦାୟକ ସୁଯୋଗ ମଧ୍ୟ ଆପଣ ପାଇବେ। ଆଉ ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ କରିବେ, ତାହେଲେ ଆପଣଙ୍କର ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ଆପଣଙ୍କର ଶକ୍ତି ରହିବ, କିନ୍ତୁ ଟିକେ ଖାଦ୍ୟ ଉପରେ ଟିକେ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ। ମିତ୍ରଙ୍କ ସହଯୋଗ ଦ୍ୱାରା ଅଟକିଥିବା କାର୍ଯ୍ୟ ମଧ୍ୟ ସମାଧାନ ହେବ। ଶିକ୍ଷା ଜ୍ଞାନ ଅର୍ଜନରେ ବିଶେଷ ଆଗ୍ରହ ଦେଖାଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କର ସିନିୟରଙ୍କର ସମର୍ଥନ ଆଜି ଆପଣ ପାଇବେ। ଆଉ ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କ ପାଇଁ ଭଲ ଅଗ୍ରଗତି ରହିଛି। କିନ୍ତୁ ଆପଣ ଯଦି କୌଣସି ପ୍ରକାରର ତରବର ହେଇ ନିଷ୍ପତ୍ତି ନେବେ, ତାହେଲେ ଦେଖିବେ ଆପଣଙ୍କ ପାଇଁ ଭୁଲ ହେଇପାରେ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ଆଜି ମନ ଆକୃଷ୍ଟ ରହିବ। ସନ୍ଧ୍ୟାବେଳେ କିଛି ଭଲ ଖବର ଶୁଣିବାକୁ ପାଇବେ, ଯାହାଦ୍ୱାରା ଆପଣଙ୍କର ଉତ୍ସାହ ବୃଦ୍ଧି ହେବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 9ଟା 40ରୁ ଦିନ 12ଟା 10 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବାଇଗଣୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ମକର ରାଶି, ଜୁନ 17 ତାରିଖ 2026 ବୁଧବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ। ଆଜି ଆପଣଙ୍କର କିଛି ଶୃଙ୍ଖଳାବଦ୍ଧ ଭାବରେ ପରିଶ୍ରମ ଯାହାକି ଆପଣଙ୍କୁ ଆଜି ଉଲ୍ଲେଖନୀୟ ସଫଳତା ଦେବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଯଦି ଟିକେ ଧୈର୍ଯ୍ୟ ରଖିବେ, ତାହେଲେ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଆଉ ବ୍ୟବସାୟରେ ଆପଣଙ୍କର କୌଣସି ପ୍ରକାର ଲଙ୍ଗ ଟର୍ମ ଯୋଜନା ଯାହାକି ଆପଣଙ୍କ ପାଇଁ ଭଲ ଲାଭ ମଧ୍ୟ ଦେବ। ଆର୍ଥିକ କ୍ଷେତ୍ରରେ ସଞ୍ଚୟ ବଢିବ ଏବଂ ଭବିଷ୍ୟତ ମଧ୍ୟ ଆପଣଙ୍କର ସୁରକ୍ଷିତ ରହିବ। ପରିବାରରେ ଦାୟିତ୍ୱ ବଢିଲେ ମଧ୍ୟ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଛାତ୍ରଛାତ୍ରୀମାନେ ଆଜି ନିଜର ନିୟମିତ ଅଭ୍ୟାସରେ ଉତ୍କୃଷ୍ଟ ଫଳ ପାଇବେ। ଆଉ ଅଧିକ କାର୍ଯ୍ୟଭାର କାରଣରୁ ଆଜି ଆପଣ ଟିକେ କ୍ଳାନ୍ତି ମଧ୍ୟ ଅନୁଭବ କରିପାରନ୍ତି। ପ୍ରେମ ସମ୍ପର୍କରେ ଗମ୍ଭୀରତା ଆଉ ବିଶ୍ୱାସ ମଧ୍ୟ ସମ୍ପର୍କକୁ ଆହୁରି ମଜବୁତ କରିବ। ଆଉ ଅଟକି ଥିବା ଯେକୌଣସି ଆପଣଙ୍କର ପ୍ରକଳ୍ପରେ ଦେଖିବେ ଆଜି ଅଗ୍ରଗତି ହେବ, ଯାହାକି ଆପଣ ମନକୁ ମଧ୍ୟ ଖୁସି କରିଦେବ। ଆଉ ଅନାବଶ୍ୟକ ବିବାଦ ଟିକେ ଆଜି ନିଜକୁ ଦୂରରେ ରଖିବା ଆପଣଙ୍କ ପାଇଁ ଉଚିତ। ସ୍ୱାସ୍ଥ୍ୟରେ ଆପଣଙ୍କର ଟିକେ ହାଡ଼ କିମ୍ବା ଗଣ୍ଠି ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମିତ୍ରଙ୍କର ପରାମର୍ଶ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କର ସହାୟକ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସତର୍କତା ରଖିବା ଆପଣଙ୍କୁ ଦରକାର। ଆଉ ଜମିବାଡ଼ି ସମ୍ପତ୍ତି କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଲାଭ ମିଳିପାରେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ପାଇଁ ଆଜି ଆପଣ ଉତ୍ସାହିତ ହେବେ। ଆଉ ନିଜର ଅତ୍ୟଧିକ ଜିଦ୍ ସ୍ୱଭାବ ଦେଖିବେ କିଛି ସମ୍ପର୍କରେ ମଧ୍ୟ ଆପଣଙ୍କର ବାଧା ଆଣିବ। ଆଧ୍ୟାତ୍ମିକ ଚିନ୍ତାଧାରା ମାନସିକ ସ୍ଥିରତା ଏବଂ ଶାନ୍ତି ଦବ। ସନ୍ଧ୍ୟାବେଳେ ଆପଣ ଯେକୌଣସି ଜିନିଷକୁ ଆଶା କରିଥିବେ, ସେମିତି କିଛି ସୂଚନା ଆପଣଙ୍କୁ ଆଜି ମିଳିପାରେ। ଆଉ ଶୁଭ ସମୟ ହେଉଛି ମାନେ ଦିନ 12ଟା 30 ମିନିଟରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରହିବ ଗାଢ଼ ନୀଳ ରଙ୍ଗ ଏବଂ ଧୂସର ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଏଥିରେ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁନ 17 ତାରିଖ 2026, ବୁଧବାର। କିଭଳି ରହିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣ କିଛି ନୂତନ ଚିନ୍ତାଧାରା କରିବେ, ଯାହାକି ଏ ଚିନ୍ତାଧାରା ଦ୍ୱାରା ଆପଣଙ୍କର ବଡ଼ ସଫଳତା ଆପଣ ମଧ୍ୟ ପାଇବେ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ପ୍ରକଳ୍ପରେ ମଧ୍ୟ ଆପଣଙ୍କର ଭଲ ଅଗ୍ରଗତି ଦେଖିବାକୁ ପାଇବେ। ବ୍ୟବସାୟୀ କ୍ଷେତ୍ରରେ ଅପେକ୍ଷା କରିଥିବା କିଛି ନୂତନ ଚୁକ୍ତି, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ଧୀରେ ଧୀରେ ସୁଧାର ଦେଖାଦେବ। ପରିବାରରେ ଆପଣଙ୍କର ମତାମତକୁ ଗୁରୁତ୍ୱ ମଧ୍ୟ ମିଳିବ। ଛାତ୍ରଛାତ୍ରୀମାନେ କିଛି ନୂତନ ଧାରଣାରେ ଭଲ ପ୍ରଦର୍ଶନ ମଧ୍ୟ କରିପାରିବେ। ସହକର୍ମୀଙ୍କ ସହିତ ଭଲ ବ୍ୟବହାର କାର୍ଯ୍ୟକୁ ଆପଣଙ୍କର ସହଜ କରିବ। ଆଉ ପ୍ରେମ ସମ୍ପର୍କରେ ଖୋଲା ଆଲୋଚନା, ଯାହାକି ଆପଣଙ୍କର ମଧୁରତା ମଧ୍ୟ ବଢ଼େଇବ। ନୂତନ ମିତ୍ରତା ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ସାବ୍ୟସ୍ତ ହେଇପାରେ। ଆଉ ଅନାବଶ୍ୟକ ଖର୍ଚ୍ଚକୁ ଟିକେ କମ କଲେ ଆଜି ଆପଣଙ୍କ ପାଇଁ ଭଲ ରହିବ। ସ୍ୱାସ୍ଥ୍ୟରେ ମନ ଆଉ ଶରୀର ଆଜି ଦୁହେଁ ଆପଣଙ୍କ ଆକ୍ଟିଭ ରହିବେ, ଆପଣ ସତେଜ ରହିବେ। ଆଉ ଯାତ୍ରା କରିଲେ ଆଜି ଆପଣଙ୍କ ପାଇଁ କିଛି ନୂଆ ଅଭିଜ୍ଞତା ଏବଂ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମିତ୍ରମାନଙ୍କର ପରାମର୍ଶ କେତେକ କଠିନ କାର୍ଯ୍ୟକୁ ଆଜି ଆପଣଙ୍କର ସମାଧାନ କରିଦେବେ। ଆଉ ସୃଜନଶୀଳ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ପ୍ରତିଭା ପ୍ରଦର୍ଶନ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଉତ୍ସାହ ପ୍ରେରଣା ବଢିବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଉ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ପାଇଁ ଆଜି ଉଚ୍ଚ ଅଧିକାରୀ ଯିଏ ଅଛନ୍ତି, ତାଙ୍କର ସମର୍ଥନ ମଧ୍ୟ ଆଜି ଆପଣ ପାଇବେ। କିନ୍ତୁ ତରବର ହେଇ ଯଦି ଆଜି ଆପଣ କୌଣସି ପ୍ରକାରର ନିଷ୍ପତ୍ତି ନେବେ, ତାହେଲେ ଆପଣଙ୍କ ପାଇଁ ସମସ୍ୟା ଆଣିପାରେ। ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଧାର୍ମିକ ଚିନ୍ତାଧାରା ଆଜି ଆପଣ ମନକୁ ଶାନ୍ତି ଆଉ ସନ୍ତୋଷ ଦବ। ସନ୍ଧ୍ୟାବେଳେ ଆପଣ ଯାହା ଆଶା କରିଥିବେ, ସେଭଳି କିଛି ଖବର ଆଜି ଆପଣଙ୍କୁ ମିଳିବ, ଯାହାକି ଆପଣ ମନକୁ ଆନନ୍ଦିତ କରିଦବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 8ଟା 30ରୁ ଦିନ 11ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହାଲକା ନୀଳ ଏବଂ ଧଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମୀନ ରାଶି, ଜୁନ 17 ତାରିଖ 2026, ବୁଧବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନୁଭୂତି ଶକ୍ତି, ଏହାଦ୍ୱାରା ଆପଣ କିଛି ସଠିକ ନିଷ୍ପତ୍ତି ଆଜି ଆପଣ ନେଇପାରନ୍ତି। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂତନ ସୁଯୋଗ ଆସିବ, ଯାହାକି ଆଜି ଆପଣଙ୍କୁ ସଫଳତା ଦେବ। ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଛୋଟ ପ୍ରୟାସ ମଧ୍ୟ ଆଜି ଆପଣଙ୍କୁ ବଡ଼ ଲାଭ ଦେଇପାରେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କ ପାଇଁ ଧୀରେ ଧୀରେ ଉନ୍ନତି ଦେଖାଦେବ। ପରିବାରରେ ସ୍ନେହ ଏବଂ ଭଲ ବୁଝାମଣା ରହିବ। ଏହା ସହିତ ଛାତ୍ରଛାତ୍ରୀମାନେ ଯଦି ଆଜି ଏକାଗ୍ରତାର ସହିତ ପାଠ ପଢିବେ, ତାହେଲେ ଭଲ ଫଳ ପାଇବେ। ଆଜି ସହକର୍ମୀଙ୍କର ସହଯୋଗ ଆପଣଙ୍କର କାର୍ଯ୍ୟକୁ ସମ୍ପନ୍ନ କରିବାରେ ସହାୟକ ହେବେ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ଟିକେ ଭାବନାତ୍ମକ ନିକଟତା ବଢିବ। ଅନାବଶ୍ୟକ ଚିନ୍ତା ଆଜି ଆପଣଙ୍କ ପାଇଁ ଟିକେ ମାନସିକ ଚାପ ମଧ୍ୟ ବଢେଇ ଦେଇପାରେ। ଏଥିପାଇଁ ଟିକେ ସତର୍କ ମଧ୍ୟ ରୁହନ୍ତୁ। ଆଉ ଅର୍ଥ ଖର୍ଚ୍ଚ ଟିକେ କଣ୍ଟ୍ରୋଲରେ ଯଦି ନ ରଖିବେ, ତାହେଲେ ଆପଣଙ୍କ ପାଇଁ ଭବିଷ୍ୟତରେ ଟିକେ ଅସୁବିଧା ହେଇପାରେ। ତେଣୁ ଟିକେ ଚେଷ୍ଟା କରନ୍ତୁ ଆଜି ମାନେ ଟିକେ ଖର୍ଚ୍ଚକୁ କମ କରିବା ପାଇଁ। ସ୍ୱାସ୍ଥ୍ୟରେ ଶାନ୍ତି ଆଉ ଶକ୍ତି ଆଜି ଦୁହେଁ ମିଳିବ। ଯାତ୍ରା ଯୋଜନା ଆଜି ଆପଣଙ୍କର ସଫଳ ହେବ, ଯାହାକି ଆପଣ ମନକୁ ମଧ୍ୟ ଖୁସି କରିବ। ଆଉ ମିତ୍ରଙ୍କ ସହିତ ମିଶିକି ଯେକୌଣସି କାର୍ଯ୍ୟ ଆଜି ଆପଣ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ସେଥିରେ ଲାଭ ମଧ୍ୟ ପାଇବେ। ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ପ୍ରତିଭା ଉଜ୍ଜଳ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମର ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ କିଛି ନୂତନ ସୁଯୋଗ ଯାହାକି ଆପଣଙ୍କୁ ଆଜି ମିଳିବ। ଆଉ ଅତ୍ୟଧିକ ଭାବୁକତା ହୋଇ ଯଦି କେତେକ ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ ଟିକେ ପ୍ରଭାବିତ କରିବ, ତେଣୁ ଟିକେ ଇମୋସନାଲ ହୁଅନ୍ତୁନି ଆଜି। ଧାର୍ମିକ ଚିନ୍ତାଧାରା ଆଜି ମନକୁ ଶାନ୍ତି ଆଉ ସନ୍ତୋଷ ଦବ। ସନ୍ଧ୍ୟାବେଳେ କିଛି ଶୁଭ ସମ୍ବାଦ ଯାହାକି ମିଳିବ, ଯାହା ଆପଣ ମନକୁ ପ୍ରଫୁଲ୍ଲିତ କରିବ। ଶୁଭ ସମୟ ହେଉଛି ସକାଳ 9ଟା 10 ମିନିଟରୁ 11ଟା 40 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ସମୁଦ୍ରୀ ନୀଳ ଏବଂ ସବୁଜ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।